ମାନେ ଆଜି ଖେଳାଯିବାକୁ ଯାଉଛି ଭାରତ ବନାମ ଇଂଲଣ୍ଡର ପ୍ରଥମ ଟି20 ମ୍ୟାଚ୍, ଯେଉଁଟାକି ଦରମ ଇଂଲଣ୍ଡରେ ଖେଳାଯିବ। ଲେକିନ୍ ମ୍ୟାଚ୍ ହେବା ପୂର୍ବରୁ ଆମ ପାଖରେ ବହୁତ କିଛି କୋଶ୍ଚିନ୍ ମାର୍କ ପଳେଇ ଆସିଛି, ଯେମିତିକି ପ୍ଲେଇଂ 11 ଭାରତର କ'ଣ ହେବ, ବୈଭବ ସୂର୍ଯ୍ୟବଂଶୀକୁ ଚାନ୍ସ ମିଳିବ କି ନାହିଁ, ଆଉ ଆୟାରଲାଣ୍ଡର ଏଇ ଯେଉଁ କ୍ଲିନ୍ ସୁଇପ୍ ହେବା ପରେ ଭାରତର ବି କ'ଣ କରିବ, କ'ଣ ଷ୍ଟେପ୍ ନେବ ଯାହାଫଳରେ କି ଇଂଲଣ୍ଡ ସିରିଜ୍ରେ ଭଲ ପରଫର୍ମାନ୍ସ କରିବ। ଆଉ ୟାଠୁ ବି ବହୁତ କିଛି କଥା, ଯେମିତିକି ପ୍ରେସ୍ କନଫରେନ୍ସରେ ଶ୍ରେୟସ ଆୟରଙ୍କର ଯେଉଁ କଣ୍ଟ୍ରୋଭର୍ସିଆଲ ଷ୍ଟେଟମେଣ୍ଟ ଆସିଛି, ସେ ବିଷୟରେ କଥା ହେବା, ଆଉ ଗୌତମ ଗମ୍ଭୀରଙ୍କ ଫ୍ୟୁଚର୍ ଉପରେ କଥା ହେବା, କ'ଣ ତାଙ୍କ ପ୍ଲାନିଂ ଅଛି ଏ ଟିମ୍କୁ ନେଇକି, ଫ୍ୟୁଚର୍କୁ ନେଇକି ଟି20ର, ସେ ବିଷୟରେ ଡିଟେଲରେ କଥା ହେବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଯେମିତିକି ମୁଁ କହିଲି, ଆଜିର ମ୍ୟାଚ୍ ଖେଳାଯିବ ଦରମ ଇଂଲଣ୍ଡରେ, ଭାରତ ବନାମ ଇଂଲଣ୍ଡର ପ୍ରଥମ ଟି20 ମ୍ୟାଚ୍। ତ ଆପଣ ତ ଜାଣିଥିବେ, ଏଇ ଯେଉଁ ସିରିଜଟା ହେବ, ପାଞ୍ଚଟି ଟି20 ମ୍ୟାଚ୍ର ସିରିଜ୍ ଖେଳାଯିବାକୁ ଯାଉଛି। ଆ ପୂର୍ବରୁ ଆୟାରଲାଣ୍ଡ ସହିତ ଭାରତର ମ୍ୟାଚ୍ ଥିଲା, ଆଉ ଗୋଟେ ଦୁଇଟି ଟି20 ମ୍ୟାଚ୍ର ସିରିଜ୍ ବି ଖେଳାଗଲା, ଯେଉଁଟାକି ଆମକୁ ଲାଗୁଥିଲା ସିରିଜ୍ ହେବା ପୂର୍ବରୁ କି ଭାରତ କ୍ଲିନ୍ ସୁଇପ୍ କରିବ, କିନ୍ତୁ ହେଲା ବିଲକୁଲ ତାର ଉଲ୍ଟା। ମାନେ ଆୟାରଲାଣ୍ଡ କ୍ଲିନ୍ ସୁଇପ୍ କଲା ଭାରତକୁ, ଯେଉଁଟାକି ଗୋଟେ ବହୁତ ଶର୍ମନାକ ହାର ମୁଁ କହିବି। ପୁରା ଟିମ୍କୁ, କ୍ୟାପ୍ଟେନକୁ, କୋଚ୍କୁ, ପୁରା ମ୍ୟାନେଜମେଣ୍ଟକୁ ବହୁତ ହି ଟ୍ରୋଲ୍ ଦିଆଯାଉଛି, ବହୁତ ହି ହେଭିଲି ତାଙ୍କୁ ବହୁତ ବହୁତ ହେଭିଲି ଟ୍ରୋଲ୍ ଦିଆଯାଉଛି, ଯେଉଁଟାକି ସେ ଡିଜର୍ଭ ବି କରୁଛନ୍ତି। କାହିଁକିନା ଆୟାରଲାଣ୍ଡଠୁ ଜିତିବା ଏତେ ବଡ଼ କଥା ନୁହେଁ, କିନ୍ତୁ ଆୟାରଲାଣ୍ଡଠୁ ହାରିବା ବହୁତ ବଡ଼ କଥା, ଯେଉଁଟାକି ପୂର୍ବ ଟିମ୍ ଯାଇକି ଜିତିକି ଆସେ। ହଁ, ଏମିତି ୱାନ୍ ଅଫ୍ ମ୍ୟାଚ୍ ଆୟାରଲାଣ୍ଡ ଜିତିଗଲା, ସେଇଟା ଅଲଗା କଥା, କିନ୍ତୁ ଦୁଇଟା ମ୍ୟାଚ୍ରୁ ଦୁଇଟା ଯାକ ମ୍ୟାଚ୍ ଆପଣ ହାରୁଛନ୍ତି, କମ୍ପ୍ଲିଟଲି ସିରିଜ୍କୁ ଆପଣ ହାରିକି କ୍ଲିନ୍ ସୁଇପ୍ ହେଇକି ଆସୁଛନ୍ତି, ତ ଯେଉଁଟାକି ବହୁତ ହି ସକିଂ ଥିଲା ପୁରା ଇଣ୍ଡିଆନ୍ ଟିମ୍ ପାଇଁ, ପୁରା ଇଣ୍ଡିଆନ୍ କ୍ରିକେଟ୍ ଫ୍ୟାନ୍ମାନଙ୍କ ପାଇଁ। ତ ଆଜି ଯେଉଁ ଖେଳାଯିବାକୁ ଯାଉଛି ଇଣ୍ଡିଆ ଆଉ ଇଂଲଣ୍ଡର ଟି20 ମ୍ୟାଚ୍, ସେ ମ୍ୟାଚ୍ରେ ବହୁତ କିଛି ଚେଞ୍ଜେସ୍ କରିବାର ଚାନ୍ସେସ୍ ରହୁଛି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମକୁ ଦେଖିବାକୁ ପଡ଼ିବ କି ଗୌତମ ଗମ୍ଭୀର ଆଉ କ୍ୟାପ୍ଟେନ୍ ଶ୍ରେୟସ ଆୟରଙ୍କର ପ୍ଲାନିଂ କ'ଣ ରହୁଛି। କାହିଁକିନା ଯେଉଁ ଦୁନିଆ ପୁରା ଚିଲେଇ ଚିଲେଇକି କହୁଥିଲା କି ଆୟାରଲାଣ୍ଡ ସିରିଜ୍ରେ ବୈଭବ ସୂର୍ଯ୍ୟବଂଶୀକୁ ଚାନ୍ସ ମିଳିବ ହିଁ ମିଳିବ, ଚାନ୍ସ ମିଳିବା ବି ଦରକାର, ବୈଭବ ସୂର୍ଯ୍ୟବଂଶୀକୁ ଚାନ୍ସ ମିଳିଲାନି। ମୁଁ ସେଇଟା ହିଁ ବୁଝୁଛି କି ସଞ୍ଜୁ ସାମସନକୁ ଆପଣ ବାହାର କରିପାରିବେନି, ଅଭିଷେକ ଶର୍ମାଙ୍କୁ ଆପଣ ମେ ବି ବାହାର କରିପାରିବେନି, ବଟ୍ ମୋ ହିସାବରେ ଅଭିଷେକ ଶର୍ମାଙ୍କ ଜାଗାରେ ଆପଣ ସଞ୍ଜୁ ସାମସନକୁ ଚାନ୍ସ ଦେଇପାରିଥାନ୍ତେ। ଟୁ ଭେରି ଅନେଷ୍ଟ, ମୋ ହିସାବରେ ଆପଣ ଅଭିଷେକ ଶର୍ମାଙ୍କୁ ଜାଗାରେ ବୈଭବ ସୂର୍ଯ୍ୟବଂଶୀକୁ ଖେଳେଇ ପାରିଥାନ୍ତେ, ନହେଲେ ସଞ୍ଜୁ ସାମସନଙ୍କ ଜାଗାରେ ବି ଖେଳେଇ ପାରିଥାନ୍ତେ। କାହିଁକିନା ସଞ୍ଜୁ ସାମସନ କନଫର୍ମ ଥିଲେ ଟି20 ଟିମ୍ରେ ଓପନିଂ କରିବାରେ। ତ ଆପଣ ଯଦି ସାମ୍ପଲ୍ ସାଇଜ୍ ପାଇଯାଇଥାନ୍ତେ କି ଆୟାରଲାଣ୍ଡର ଯେଉଁ ଦୁଇଟା ଟି20 ହେଉଛି, ସେଥିରେ ଯଦି ବୈଭବ ସୂର୍ଯ୍ୟବଂଶୀ ବ୍ୟାଟିଂ କରିଥାନ୍ତେ, ତାହେଲେ ଆମକୁ ଗୋଟେ ଭଲ ସାମ୍ପଲ୍ ସାଇଜ୍ ମିଳିଯାଇଥାନ୍ତା, ଛୋଟ ସାମ୍ପଲ୍ ସାଇଜ୍ ବଟ୍ ମିଳିଯାଇଥାନ୍ତା କି ଇଂଲିଶ କଣ୍ଡିସନ୍ସରେ, କାହିଁକିନା ଆୟାରଲାଣ୍ଡ ଆଉ ଇଂଲଣ୍ଡ ଗୋଟେ ତାଙ୍କର କଣ୍ଡିସନ୍ସ ଥାଏ ଆଉ ସେମ୍ ସୁଇଙ୍ଗିଂ କଣ୍ଡିସନ୍ ହିଁ ମିଳେ। ତ ଆମକୁ ଆଇଡ଼ିଆ ଆସିଯାଇଥାନ୍ତା କି ବୈଭବ ସୂର୍ଯ୍ୟବଂଶୀଙ୍କର ଏ ପିଚ୍ରେ, ଏ କଣ୍ଡିସନ୍ରେ କେମିତି ପରଫର୍ମାନ୍ସ ରହୁଛି। ତାପରେ ଆମେ ଇଂଲଣ୍ଡ ଟି20ରେ ଆମେ ଦେଖିଥାନ୍ତେ, ମାନେ ସଞ୍ଜୁ ସାମସନ ତ ଗୋଟେ କନଫର୍ମ ଓପନର୍ ଆମର ଥାନ୍ତେ, ତାପରେ ଅଭିଷେକ ଶର୍ମା କିମ୍ବା ବୈଭବ ସୂର୍ଯ୍ୟବଂଶୀରୁ ଗୋଟେ ପ୍ଲେୟରକୁ ଆମକୁ ଖେଳିବାର ଥିଲା। ଆୟାରଲାଣ୍ଡ ସିରିଜ୍ରେ ଯଦି ବୈଭବ ସୂର୍ଯ୍ୟବଂଶୀ ବହୁତ ହି ବଢ଼ିଆ କରିଥାନ୍ତେ, ତ ଷ୍ଟ୍ରେଟ୍ ଡାଇରେକ୍ଟଲି ଇନ୍ ହେଇଥାନ୍ତେ, ଆଉ ଯଦି ଆଭରେଜ୍ କରିଥାନ୍ତେ, ତାହେଲେ ଟିକେ ୱେଟ୍ କରିକି ଆମେ ଅଭିଷେକ ଶର୍ମାକୁ ଚାନ୍ସ ଦେଇପାରିଥାନ୍ତେ। କିନ୍ତୁ ସେମିତି କିଛି ବି ନ କରିକି ଟୋଟାଲି କନସିଡରେସନରେ ହିଁ ଆସିଲେନି ବୈଭବ ସୂର୍ଯ୍ୟବଂଶୀ। ତାପରେ ଆପଣ ପୁରା ସ୍କ୍ୱାଡ଼ ଦେଖନ୍ତୁ, ଆପଣ ଯେତେବେଳେ ପ୍ଲେଇଂ 11 ଖେଳେଇଲେ, ଆପଣ ୱାସିଂଟନ୍ ସୁନ୍ଦରକୁ ହେଭିଲି ଆପଣ ପ୍ରମୋଟ୍ କରୁଛନ୍ତି, ବହୁତ ହି ଓଭର ପୁସ୍ ଦେଉଛନ୍ତି। Washington Sundar is like a bits and pieces ବାଲା ପ୍ଲେୟାର। ଟେଷ୍ଟରେ ଫିର୍ ବି ତାଙ୍କର ୟୁଟିଲିଟି ଅଛି। ୱାନ୍ ଡେ ଆଉ ଟି20 ମୋ ହିସାବରେ ବହୁତ ହି କମ୍ ୟୁଟିଲିଟି, ସ୍ପେଶାଲି ଟି20ରେ। ୱାନ୍ ଡେରେ ଫିର୍ ବି ସେ ଅଳ୍ପ ବହୁତ ସର୍ଭାଇଭ୍ କରିପାରିବେ, ଟି20ରେ କମ୍ପ୍ଲିଟଲି ସେ ଗୋଟେ ଫେଲୁଅର୍ ମୋ ହିସାବରେ। ତ ଏଇଟା ମୁଁ ଟାକ୍ଟିକ୍ ଜାଣିପାରୁନି। ଆଉ ଆପଣ ବାରମ୍ବାର ବାରମ୍ବାର ଶ୍ରେୟାଂଶ ହେଗଡ଼େକୁ ପୁସ୍ କରି ଚାଲିଛନ୍ତି ନେକ୍ସଟ ହାର୍ଦ୍ଦିକ ପାଣ୍ଡ୍ୟା ବନେଇବା ପାଇଁ, ନେକ୍ସଟ ଅଲରାଉଣ୍ଡର ବନେଇବା ପାଇଁ। ସେଇଟା ନୁହଁ। ଶ୍ରେୟାଂଶ ହେଗଡ଼େ ଗୋଟେ ନୂଆ ପ୍ଲେୟାର, ତାଙ୍କୁ ଚାନ୍ସ ଦିଅ, ଦେଖ ତାଙ୍କ ଭିତରେ ସେ ସ୍କିଲ୍ ଅଛି କି ନାହିଁ ବୋଲିଂ କରିବାରେ। ନୀତିଶ କୁମାର ରେଡ୍ଡିକୁ ଆପଣ ବହୁତ ଟ୍ରାଏ କଲେ, ସିଏ ଇଞ୍ଜୁରି ପ୍ରୋନ୍ ବଡି ତାଙ୍କର, ସିଏ ବି ଇଞ୍ଜୁର୍ଡ଼ ହେଇକି ବସିଛନ୍ତି। ତ ବହୁତ ହି ସାରା କ୍ୱେଶ୍ଚିନ୍ ମାର୍କ ଅଛି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଯେଉଁ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ପୂର୍ବରୁ। ତାପରେ ଯେତେବେଳେ ପ୍ରେସ୍ କନଫରେନ୍ସ କଥା ମୁଁ କହୁଛି, ଯେତେବେଳେ ପ୍ରେସ୍ କନଫରେନ୍ସ ହେଉଥିଲା ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ପୂର୍ବରୁ, ଯେତେବେଳେ ବିମଲ କୁମାର, ଆପଣ ଯଦି କ୍ରିକେଟ୍ ଫଲୋ କରୁଥିବେ ତାହେଲେ ବହୁତ ଭଲସେ ଜାଣିଥିବେ, ଯେ କି ଗୋଟେ ବହୁତ ପ୍ରତୀକ୍ଷ ଗୋଟେ ସ୍ପୋର୍ଟସ୍ ଆଙ୍କର, ଯିଏକି ଆପଣ ଦେଖୁଥିବେ ଅଶ୍ୱିନ, ରବିଚନ୍ଦ୍ରନ ଅଶ୍ୱିନଙ୍କ ଚ୍ୟାନେଲରେ।
ରେଗୁଲାରଲି ଭିଡ଼ିଓ ଆଣନ୍ତି। ତ ସେ କୋଶ୍ଚିନ୍ କରିଥିଲେ କି କେତେ ଟପ୍ କ୍ୟାପ୍ଟେନ୍ ଆଉ କୋଚ୍ ପାଇଁ କି ବୈଭବ ସୂର୍ଯ୍ୟବଂଶୀ ବିଷୟରେ ଏତେ ସାରା ଚର୍ଚ୍ଚା ଚାଲିଛି ଆଉ ଆପଣ ସେଟାକୁ ଦେଖିକି ଇଗ୍ନୋର କରୁଛନ୍ତି। ତ ଶ୍ରେୟସ ଆୟରଙ୍କର କହିବା କଥା ଏଇଟା ଥିଲା କି ମୁଁ କିଛି ଦେଖୁନି, ମୁଁ ତ ସୋସିଆଲ ମିଡ଼ିଆରେ କେଉଁଠି ଦେଖିବାକୁ ପାଉନି, ଏଗୁଡ଼ା ସବୁ ଫଲ୍ସ ଜିନିଷ, ଏଗୁଡ଼ା ସବୁ ମିଥ୍, ଯେଉଁଟାକି ବହୁତ ହି ସେନ୍ସଲେସ୍। କାହିଁକିନା ବୈଭବ ସୂର୍ଯ୍ୟବଂଶୀଙ୍କ କଥା ସମସ୍ତେ କହୁଛନ୍ତି କି କ'ଣ ପାଇଁ ଚାନ୍ସ ଦେଉନ, କ'ଣ ପାଇଁ ଚାନ୍ସ ଦେଉନ, ଏତେ ବଢ଼ିଆ ପରଫର୍ମାନ୍ସ ଥିଲା ତାଙ୍କର, ତ କମ୍ପ୍ଲିଟଲି ଖାରଜ କରୁଛନ୍ତି। ତ ଏଥିରୁ କ'ଣ ଆମେ କ୍ଲିଅର୍ ହେଇଯିବା କି ବୈଭବ ସୂର୍ଯ୍ୟବଂଶୀକୁ ଚାନ୍ସ ମିଳିବନି ଆଜି, କି ସିରିଜ୍ରେ ଚାନ୍ସ ମିଳିବନି? ତ ଏଇଟା କିଛି ତ ଇଣ୍ଡିକେଟ୍ କରୁଛି। ତାପରେ ଆଉ କ୍ଲିଅରଲି ମୁଁ କହିବାକୁ ଚାହିଁବି କି ଗୌତମ ଗମ୍ଭୀର, ଯାହାକୁ ଏବେ ବି ମୁଁ ବହୁତ ହି ହାଇଲି ରେଟ୍ କରେ, ସ୍ପେଶାଲି ଟି20 କ୍ରିକେଟରେ। ଟି20 କ୍ରିକେଟରେ ଆଜ୍ ଅ ମ୍ୟାନେଜମେଣ୍ଟରେ, ଆଜ୍ ଅ କୋଚ୍ ହୁଅନ୍ତୁ, ଆଜ୍ ଅ ମେଣ୍ଟର ହୁଅନ୍ତୁ, ଯେଉଁ ବ୍ରେନ୍, ଯେଉଁ ଆଟାକିଂ ମାଇଣ୍ଡସେଟ୍ ଇଣ୍ଡିଆକୁ ଦରକାର, କମ୍ପ୍ଲିଟଲି ସେଇଟା ଅଛି ଗୌତମ ଗମ୍ଭୀରଙ୍କ ପାଖରେ। କିନ୍ତୁ ଯେଉଁ ପଲିଟିକ୍ସ ଆମେ ଦେଖିବାକୁ ପାଉଛେ, ବାରମ୍ବାର ହେଉଛି, ଯେଉଁଟାକି ବହୁତ ଡିସଆପଏଣ୍ଟିଂ ଗୌତମ ଗମ୍ଭୀରଙ୍କ କତିରୁ ଦେଖିବା ପାଇଁ। ସେଇଥିପାଇଁ ଭାରତ ସଫର କରୁଛି। ତ ସେଇ ଜିନିଷ ପୁଣି ରିପିଟ୍ ନ ହଉ, କେମିତି ସ୍ମୁଥଲି ଚାଲୁ। ଆଉ ଗୌତମ ଗମ୍ଭୀର ଯଦି ବିନା ପଲିଟିକ୍ସରେ କମ୍ପ୍ଲିଟଲି ଫୋକସ୍ ହେଇକି ଗୋଟେ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ଯଦି ତାଙ୍କୁ ସପୋର୍ଟ କରିବେ ଆଉ ବହୁତ ସାରା ତାଙ୍କୁ ଚାନ୍ସ ଦେବେ, ତାହେଲେ ଇଣ୍ଡିଆ ବହୁତ ହି ନେକ୍ସଟ ଲେଭେଲ୍ ହେଇଯିବ, ଅନଷ୍ଟପେବଲ୍ ହେଇଯିବ ଟି20 କ୍ରିକେଟରେ, ଯେଉଁଟାକି ଲ୍ୟାକ୍ କରୁଛି ଇଣ୍ଡିଆ। ଆପଣ ଦେଖନ୍ତୁ, ବୈଭବ ସୂର୍ଯ୍ୟବଂଶୀ ଭଳିଆ ପ୍ଲେୟାର କେତେ ଜଣ ଅଛନ୍ତି ଇଣ୍ଟରନ୍ୟାସନାଲରେ? ବହୁତ ହି କମ୍ ଅଛନ୍ତି ଏଭଳିଆ ବ୍ୟାଟିଂ କରୁଛନ୍ତି। ଆଉ ମୁଁ ଏମିତି ବି କହୁନି କି ତାକୁ ସବୁ ଫର୍ମାଟ୍ରେ ହିଁ ତାକୁ ମାନେ ଭଲ ଖେଳୁଛି ତ ସବୁ ଫର୍ମାଟ୍, ଟେଷ୍ଟ ବି ଦେଇଦିଅ, ୱାନ୍ ଡେ ବି ଦେଇଦିଅ ନା। ଟି20ରେ ଆୟାରଲାଣ୍ଡରେ ଦେବାର ଥିଲା, ଦେଖିବାର ଥିଲା କେମିତି ପରଫର୍ମାନ୍ସ କରୁଛି, ତାପରେ ହିଁ ପ୍ରମୋଟ୍ କରିଥାନ୍ତେ। ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ଏବେ ଯେଉଁ ସିରିଜ୍ ହେବ, ସେଥିରେ ଆପଣ ଦେଖିଥାନ୍ତେ, ତାପରେ ଡିସିସନ୍ ନେଇଥାନ୍ତେ। କିନ୍ତୁ ସେମିତି ନ କରିକି ଟୋଟାଲ୍ ଚାନ୍ସ ନଦେଲେ, ଏବେ ଇଣ୍ଡିଆ ଇଂଲଣ୍ଡ ତ ଆହୁରି ହାଇ ପ୍ରେସର୍ ମ୍ୟାଚ୍ ହେଇଯିବ। England is a better team ଆୟାରଲାଣ୍ଡଠୁ, ଆଉ ଇଂଲଣ୍ଡ ପାଖରେ ସେତିକି ଏକ୍ସପିରିଏନ୍ସ ବି ଅଛି। ମୁଁ କହୁନି ଇଂଲଣ୍ଡକୁ ଇଣ୍ଡିଆ ହରାଇ ପାରିବନି, ଆରାମସେ ହରାଇ ପାରିବ। କିନ୍ତୁ ଏଭଳିଆ ମିଷ୍ଟେକ୍ କଲେ, ଇଂଲଣ୍ଡ ତ ଏତେ ବି ଖରାପ ଟିମ୍ ନୁହଁ ଆୟାରଲାଣ୍ଡ ଭଳିଆ, ଆୟାରଲାଣ୍ଡଠୁ ବି ତ ଖରାପ ନୁହଁ ନା। ଆୟାରଲାଣ୍ଡ ଗୋଟେ ପ୍ରପର୍ ପ୍ଲାନିଂର ସହିତ ଆସିଥିଲା ଆଉ ପ୍ରପର୍ ହୋମୱାର୍କ କରିକି ଆସିଥିଲା, ଯାହାଫଳରେ କି ଇଣ୍ଡିଆକୁ କମ୍ପ୍ଲିଟଲି ଆଉଟସାଇନ୍ କଲା। ଆଉ ବହୁତ ବଡ଼ ପ୍ରୋବ୍ଲେମ୍ ଇଣ୍ଡିଆର ଏଇଆ ଥିଲା, ବୈଭବ ସୂର୍ଯ୍ୟବଂଶୀକୁ ଛାଡ଼ନ୍ତୁ, ଯଦି ବି ସେ ଖେଳିନାହାନ୍ତି, ବାକି ଯେଉଁ ପ୍ଲେୟାର୍ସ ମାନେ ଥିଲେ, ଆପଣ ସଞ୍ଜୁ ସାମସନ୍ ଦେଖନ୍ତୁ, ବାରମ୍ବାର ସେ ସେମ୍ ଟାଇପ୍ର ବଲ୍ରେ ଆଉଟ୍ ହେଉଛନ୍ତି, ସେମ୍ ବୋଲର, ସେମ୍ ସୁଇଙ୍ଗିଂ ବଲ୍ରେ ସେ ଆଉଟ୍ ହେଉଛନ୍ତି, ଯେଉଁଟାକି ବହୁତ ଡିସଆପଏଣ୍ଟିଂ। ଅଭିଷେକ ଶର୍ମା ପ୍ରଥମ ଇନିଂ, ପ୍ରଥମ ମ୍ୟାଚ୍ରେ ଭଲ ଖେଳିଥିଲେ, ତାପରେ ଫ୍ଲପ୍ ହେଇଯାଇଥିଲେ। ଇଶାନ କିଶନଙ୍କର ପରଫର୍ମାନ୍ସ ଏତେ ଭଲ ନଥିଲା। ତ ଏଇସବୁ ଜିନିଷ ବହୁତ ହି ଇମ୍ପୋର୍ଟାଣ୍ଟ ଆଡ୍ରେସ୍ କରିବା। ଯଦି ଆପଣ ଭାବୁଛନ୍ତି ଆଇପିଏଲ୍ରେ ଆମେ ଏତେ 500 500 600 600 ରନ୍ କରିକି ଆସିଗଲୁ, ଆମକୁ ତ କେହି ପାରିବେନି ନା। ଏ କଣ୍ଡିସନରେ ଆପଣଙ୍କୁ ଆଡପ୍ଟ ହେବାକୁ ପଡ଼ିବ, ଖେଳିବାକୁ ପଡ଼ିବ, ତାପରେ ଯାଇକି ପରଫର୍ମାନ୍ସ ଭଲ ଆସିବ, ଯେଉଁଟାକି ଇଣ୍ଡିଆ ବହୁତ ହାଲକାରେ ନେଲା ଆୟାରଲାଣ୍ଡକୁ ଆଉ ତା'ର ପନିସମେଣ୍ଟ ସେ ପାଇଲା। କିନ୍ତୁ ଇଂଲଣ୍ଡକୁ ବହୁତ ହି ସିରିୟସଲି ନେବାର ଅଛି। ଆଉ ଇଂଲଣ୍ଡ ଟି20 ଟିମ୍ରେ ବହୁତ ଭଲ ଭଲ ବ୍ୟାଟର୍ ଆଉ ବୋଲର ବି ଅଛନ୍ତି, ଯେଉଁମାନେ କି ଚ୍ୟାଲେଞ୍ଜ କରିପାରିବେ, ଯେମିତିକି ଫିଲ୍ ସଲ୍ଟ ହୁଅନ୍ତୁ, will Jacks ହୁଅନ୍ତୁ, ବହୁତ ବଢ଼ିଆ ବଢ଼ିଆ ପ୍ଲେୟାର ଅଛନ୍ତି। ମୁଁ ଭଲ କି ସ୍କ୍ୱାଡ଼ଟା ଦେଖିନି, ବାକି ଏଇ ପ୍ଲେୟାର ତ ଇମ୍ପୋର୍ଟାଣ୍ଟଲି ପ୍ଲେୟାର ନା। ଜେକବ୍ ବେଥଲ ଭଳିଆ ପ୍ଲେୟାର ଅଛନ୍ତି, ଯେଉଁମାନେ କି ବଢ଼ିଆ ସେ ଖେଳିପାରିବେ। ତ ଏଇସବୁ ଜିନିଷ ଇଣ୍ଡିଆକୁ ଦେଖିବାକୁ ପଡ଼ିବ, କ'ଣ ଇମ୍ପ୍ରୁଭମେଣ୍ଟ କରିବାର ଅଛି, କେଉଁ ଜାଗାରେ କେଉଁ ପ୍ଲେୟାରକୁ ଫିଟିଂ କରିବାର ଅଛି, ଅକ୍ଷର ପଟେଲ କ'ଣ ଚାନ୍ସ ଦେବାର ଅଛି କି ନାହିଁ ୱାସିଂଟନ ସୁନ୍ଦରଙ୍କ ଉପରୁ, ଆଉ ବୋଲରରେ ଆମେ କାହାକୁ ନେବା, କେଉଁ ବୋଲରକୁ ଆମକୁ ନେଇକି ଯିବାକୁ ପଡ଼ିବ। ଜସପ୍ରୀତ ବୁମରା ଆସିଯାଇଛନ୍ତି, ବାକି ବୋଲର କାହା କାହାକୁ ଆମେ ଖେଳାଇବା, ସେଇଟା ବି ଦେଖିବାର ଅଛି। ତ ବହୁତ ସାରା କ୍ୱେଶ୍ଚିନ୍ ଭାରତୀୟ ଟିମ୍ ପାଖରେ, ବଟ୍ ମୋ ହିସାବରେ ବୈଭବ ସୂର୍ଯ୍ୟବଂଶୀକୁ ଯଦି ଆମେ ଗୋଟେ ଚାନ୍ସ ଦେଉଛେ, ଆଉ ଚାନ୍ସ ମୋ ହିସାବରେ ସଞ୍ଜୁ ସାମସନଙ୍କ ଜାଗାରେ ଆମେ ଦେଇପାରିବା। ଯେଉଁ ଦୁଇଟା ପରଫର୍ମାନ୍ସ ଆମେ ଦେଖିଲେ ସଞ୍ଜୁ ସାମସନଙ୍କୁ ଦେଇକି ଦେଖିବା, ତାପରେ ଦେଖିବା କ'ଣ ହେଉଛି। ଯଦି ବୈଭବ ସୂର୍ଯ୍ୟବଂଶୀ ଫ୍ଲପ୍ ହେଉଛନ୍ତି କିମ୍ବା ପୁଣି ଆଉ କିଏ ଫ୍ଲପ୍ ହେଉଛନ୍ତି, ତ ସଞ୍ଜୁ ସାମସନ କମ୍ ବ୍ୟାକ୍ କରିବେ ହିଁ କରିବେ, 100% କରିବେ। ତାଙ୍କର ଯେଉଁ ସର୍ଭିସ୍ ଥିଲା ୱାର୍ଲଡ଼ କପ୍ରେ, ସେଇଟାକୁ ତ ଭୁଲି ହେବନି। ସେଥିପାଇଁ ଆମକୁ ବୈଭବ ସୂର୍ଯ୍ୟବଂଶୀର ଟ୍ୟାଲେଣ୍ଟକୁ ୱେଷ୍ଟ କରିବାର ନାହିଁ। ଆଜି ତାର ଦିନ ଭଲ ଚାଲିଛି, କାଲି ଖରାପ ଆସିବ, ଫ୍ଲପ୍ ହେବ, ତ ସେତେବେଳେ ଆମେ କହିବାନି ହେଇ ଦେଖ ଫ୍ଲପ୍ ହେଇଗଲା। ଏବେ ଭଲ ଚାଲିଛି, ତାକୁ ଚାନ୍ସ ଦିଅ। ଯେଉଁ ଫର୍ମାଟ୍ରେ ଡମିନେଟ୍ କରୁଛି, ସେଇ ଫର୍ମାଟ୍ରେ ଦିଅ। ତାପରେ ବୋଲିଂ ବି ଅପସନ୍ସ ବି ଆମକୁ ଦେଖିବାକୁ ପଡ଼ିବ। ସ୍ପିନ୍ ଅପସନ୍ ଆମ ପାଖରେ କ'ଣ ଅଛି? ୱାସିଂଟନ ସୁନ୍ଦର ଭରସାରେ ଆମେ ଯାଉଛେ, ରବି ବିଷ୍ଣୋଇ ଅଛନ୍ତି, ବାକି ତାଙ୍କୁ ଖେଳେଇବେ ନ ଖେଳେଇବେ ନୋ ୱାନ୍ ନୋସ୍। ବାକି ଫାଷ୍ଟ ବୋଲର ହର୍ଷିତ ରାଣାଙ୍କ ପରଫର୍ମାନ୍ସ ଭଲ ଅଛି। ଆଜ୍ ଅ ଅଲରାଉଣ୍ଡର ସେ ଗୋଟେ ଭଲ କାମ କରୁଛନ୍ତି। ହର୍ଷିତ ରାଣା ବି ରହିବେ।
ବାକି ଆଉ କି ଅର୍ଶଦୀପ ସିଂଙ୍କ ପରଫର୍ମାନ୍ସ ସେମିତି ନାହିଁ। ତ ବାକି କେଉଁ ବୋଲର ଷ୍ଟେପ୍ ଅପ୍ କରିବ, କେଉଁ କେଉଁ ପ୍ଲେୟାର ମାନେ ଲାଗୁଛି ଭଲ ମ୍ୟାଚ୍ ପାଇଁ ଭଲ ଇମ୍ପ୍ରୁଭମେଣ୍ଟ ଆଣିବ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଭଲ ପ୍ଲେୟାର ସହିତ ଭଲ ମ୍ୟାନେଜମେଣ୍ଟ ହେବା ଦରକାର, ଭଲ ଥିଙ୍କିଂ ହେବା ଦରକାର, କ୍ୟାପ୍ଟେନ୍ ପୁରା କ୍ଲିଅର୍ ହେବା ଦରକାର, କୁଲ୍ ରହିବା ଦରକାର। ବାକି ମ୍ୟାନେଜମେଣ୍ଟ ଭିତରେ ଯଦି ପଲିଟିକ୍ସ ପଶିବ ଆଉ ବହୁତ ସାରା ଡବଲ୍ ମାଇଣ୍ଡେଡ଼ ଜିନିଷ ରହିବ, ତ ଟିମ୍ ଜିତି ହିଁ ପାରିବନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଆଜିର ମ୍ୟାଚ୍ରେ ଏସବୁ ଜିନିଷକୁ ପଛରେ ପକାଇ ଗୋଟେ ପ୍ରପର୍ ପ୍ଲେଇଂ 11 ସହିତ ଏ ମ୍ୟାଚ୍କୁ ଉତାରିବାକୁ ପଡ଼ିବ ଭାରତକୁ ଆଉ ଇଂଲଣ୍ଡକୁ ହରାଇବାକୁ ପଡ଼ିବ। ତାପରେ ଯାଇକି ଯାହା ଦେଖାଯିବ। କିନ୍ତୁ ମ୍ୟାଚ୍ ପୂର୍ବରୁ ବହୁତ ବହୁତ ହେଭି ପ୍ରେସର୍ ଅଛି ଭାରତ ଉପରେ। ଦେଖିବା କ'ଣ କରୁଛି ଭାରତ। ବାକି I am ହୋପଫୁଲ୍ କି ଭାରତ ଏ ମ୍ୟାଚ୍ ଜିତିଯିବ, ବଟ୍ ଦେଖିବା କ'ଣ ହେଉଛି। ଇଣ୍ଟରେଷ୍ଟିଂ ମ୍ୟାଚ୍ ହେବ। ଆପଣଙ୍କର କ'ଣ ମତ, ଆପଣ କମେଣ୍ଟ କରିବେ। ଆମେ ଦେଖିବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।